କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ଗୋବରୀକୂଳ ଖେଳପଡ଼ିଆଠାରେ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଭଲିବଲ ସଂଘ କୁଆଁପାଖ ପକ୍ଷରୁ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଜେଏନ୍ କଲେଜ କ୍ରୀଡ଼ା ଶିକ୍ଷକ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଖେଳକୁ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଭାଷ ଜେନା, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ମନୋଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଭଲି କ୍ରୀଡ଼ାବିତ୍ ବେଣୁଧର ଦାସ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଗାଁମାନଙ୍କରେ ଥିବା ଯୁବପିଢ଼ିଙ୍କ ଲୁକାୟିତ ଗୁଣର ବିକଶିତ ହୋଇପାରିବେ ବୋଲି କହିଥିଲେ। ରମାକାନ୍ତ ପଟ୍ଟନାୟକ ଓ ଉଦୟ ଭାନୁ ସୁନ୍ଦରାୟ ଖେଳ ପରିଚାଳନା କରିଥିଲେ। ଏଥିରେ 6 ଗୋଟି ଭଲିବଲ ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଦୌଲତପୁର ଓ ବୁଲେଟ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱଜିତ ବକ୍, ଅବିନାଶ ପରିଡ଼ା, ପଦ୍ମଲୋଚନ ପାଣି, ଜିତେନ୍ଦ୍ର ସାହୁ, ପଦାରବିନ୍ଦ ପାଣି, ସାୱର ମହାନ୍ତି, ସୁଶାନ୍ତ ମଲ୍ଲିକ, ଅବିନାଶ ନାୟକ, ଗୌତମ ମହାନ୍ତି, ମହମ୍ମଦ ମହିମଦୁଲ ହାସିନ, ମହମ୍ମଦ ସୋହେଲ, ସୁରଜ ପ୍ରଧାନ, ଅମିତାଭ ରାଉତରାୟ, କ୍ଷୀରୋଦ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ରେ ଦୌଲତପୁର ଦଳକୁ ହରାଇ ହରିୟନ୍ତା ଦଳ ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନବପ୍ରଭାତ ଗ୍ରୁପର ଚେୟାରମ୍ୟାନ୍ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା ଯୋଗଦେଇ ଗ୍ରାମାଞ୍ଚଳରେ ଖେଳାଯାଉଥିବା ଭଲିବଲ କିପରି ଭାବେ ଉନ୍ନତତର ହୋଇପାରିବ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଗଦେଇ ଏହି ଗ୍ରାମାଞ୍ଚଳର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ବୋଲି କହିବା ସହିତ ଆଗକୁ ଏହିଭଳି ଜାରି ରଖିଲେ ରାଜ୍ୟସ୍ତରରେ ମଧ୍ୟ ଖେଳିପାରିବେ ବୋଲି କହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।